ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ଆସନ୍ତୁ ଆଜି ପ୍ରଥମ ଖବର ଦେଖିବା ବ୍ରହ୍ମପୁର। ପିଆଜ ପରେ ଏବେ ଆଳୁ ଦର ଧୀରେ ଧୀରେ ବଢ଼ିବାରେ ଲାଗିଛି। ବ୍ରହ୍ମପୁର ସହରରେ ପିଆଜର ଦର ଗତ 3 ଦିନ ହେଲାଣି 80 ଟଙ୍କା ରହିଥିବା ବେଳେ ଏହି ଦର ଏବେ 120 ଟଙ୍କା ଛୁଇଁଛି। ସେପଟେ ଆଳୁର ଦର 2 ଦିନ ତଳେ 24 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ଆଳୁ ଦର 28କୁ ଛୁଇଁଛି। ଉଭୟ ଆଳୁ ଏବଂ ପିଆଜ ଦର ବୃଦ୍ଧି ମଧ୍ୟମ ଏବଂ ଗରିବ ଶ୍ରେଣୀର ଗ୍ରାହକଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ଯୋଗାଣ ବିଭାଗ ପକ୍ଷରୁ କାଁ ଭାଁ କିଛି ସ୍ଥାନରେ ଚଢ଼ାଉ କରାଯାଉଥିଲେ ବି ଦର ନିୟନ୍ତ୍ରଣକୁ ଆସୁନାହିଁ। ପିଆଜ ଦର ବୃଦ୍ଧି ପାଇଁ ସିଏଏକୁ ଦାୟୀ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶବ୍ୟାପୀ ଚାଲିଥିବା ଆନ୍ଦୋଳନର ପ୍ରଭାବ ବଜାର ଉପରେ ପଡ଼ିଛି। ବାହାରୁ ପିଆଜ ଆସୁନଥିବାରୁ ଦର ବୃଦ୍ଧି ପାଉଥିବା ସେ କହିଛନ୍ତି। ତେବେ ଆଜି ସ୍ଥିତି କ'ଣ ରହିଛି ଆସନ୍ତୁ ଜାଣିବା। ଏଥିପାଇଁ ମୁଁ ଆପଣଙ୍କୁ ସିଧାସଳଖ ବ୍ରହ୍ମପୁରର ବିଜୁ ପଟ୍ଟନାୟକ ପରିବା ମାର୍କେଟକୁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ କୈଳାସ ବେହେରା। କୈଳାସ, ଆଗ ପିଆଜ କନ୍ଦଉଥିଲା, କିନ୍ତୁ ଏବେ ଆଳୁ ଆଖି ଦେଖେଇଲାଣି, ଆଳୁ ବି ଡରେଇଲା।
ଦେଖନ୍ତୁ ନିଶ୍ଚିତ ଜାଗୃତି, ଯେହେତୁ ପୂର୍ବରୁ ପିଆଜ ଧୀରେ ଧୀରେ ବଢ଼ି ଯାଉଥିଲା ଏବଂ ଯାହାକି ଲୋକମାନଙ୍କୁ ହୀନସ୍ତା ପକାଉଥିଲା, ଏବେ ବର୍ତ୍ତମାନ ଆଳୁ ମଧ୍ୟ ଦର ବୃଦ୍ଧି ପାଇଛି, ଯାହାଫଳରେ ଲୋକମାନଙ୍କର ମଧ୍ୟରେ ବିଶେଷ ରୂପେ ଅସନ୍ତୋଷ ଦେଖିବାକୁ ମିଳିଛି। ଯେହେତୁ ଗତକାଲି ଯେଉଁ ରହିଥିଲା ପିଆଜ 120 ରହିଥିଲା ଏବଂ ଆଳୁ କଥା କହିବା, ଆଳୁ ମଧ୍ୟ ଆଜି ସେଭଳି ଭାବେ ଦର ରହିଛି ଏବଂ ଯାହାକୁ ନେଇ ସାଧାରଣ ଖାଉଟି ବିଶେଷ କରି ଚିନ୍ତାରେ ପଡ଼ିଯାଇଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଯେଉଁ ବିଜୁ ପଟ୍ଟନାୟକ ପରିବା ମାର୍କେଟରେ ଅଛୁ। ଆମ ସହିତ କିଛି ଖାଉଟି ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ପିଆଜ କଥା କହିବା ଏବଂ ଆଳୁ କଥା କହିବା, ବର୍ତ୍ତମାନ କେମିତି ଦେଖୁଛନ୍ତି ଦର କ'ଣ?
ଆଳୁ ଦର ତ ସାଧାରଣ ବଢ଼ିଛି, କିନ୍ତୁ ପିଆଜ ସର୍ବାଧିକ ହେଇଯାଇଛି। ପିଆଜ ଦର ସର୍ବାଧିକ ହେବାର ମୁଖ୍ୟ କାରଣ ରାଜନୀତି ଇଚ୍ଛାଶକ୍ତି ଅଭାବରୁ ଏସବୁ ହେଉଛି। ଚାଷ ଉପରେ ଯଦି ସରକାର ଗୁରୁତ୍ୱ ଦିଅନ୍ତେ, ଲୋକଙ୍କୁ ଚାଷକୁ ପ୍ରୋତ୍ସାହନ ଦିଅନ୍ତେ ଏବଂ ସ୍ୱତନ୍ତ୍ର ଉତ୍ପାଦିତ ଶସ୍ୟକୁ ଯଦି ଗଚ୍ଛିତ କରିବାର ସୁବିଧା କରନ୍ତେ ବୋଲେ ଏ ସମସ୍ୟା ହୁଅନ୍ତାନି। କେବଳ ଆମେ ଚାଷୀ ବା ବ୍ୟବସାୟିକ ଦୋଷ ଦେଲେ ହେବନି ଆଜ୍ଞା, ରାଜନୀତି ଇଚ୍ଛାଶକ୍ତି ରହିବାକୁ ପଡ଼ିବ।
ଆପଣ କେତେ ଟଙ୍କା ନେଉଛନ୍ତି ବର୍ତ୍ତମାନ? ପୂର୍ବରୁ କେତେ ନେଉଥିଲେ?
ଆଳୁ 24 ଆଜ୍ଞା, ଆଜି ପିଆଜ 120 ହେଇଛି ଆଜ୍ଞା।
ନେଉଥିଲେ ପୂର୍ବରୁ କେତେ ନେଉଥିଲେ ବର୍ତ୍ତମାନ?
ଆଳୁ 20ରୁ 22 ଭିତରେ ଥିଲା, ପିଆଜ ତ 40 ମାନେ 24ରୁ ବଢ଼ି 40 50 ବେଳକୁ ବାଧୁନଥିଲା, 40 50 ପରେ ବାଧିଲା ବାଧୁଛି ଟିକେ, ଆଉ କ'ଣ।
40 50 ହେବା ଯୋଗୁଁ ବାଧୁଛି, ଧୀରେ ଧୀରେ ଯେହେତୁ 120ରେ ପହଞ୍ଚିଛି। ଆଜ୍ଞା, ଆପଣ ଆଜି ପିଆଜ କିଣିବାକୁ ଆସିଥିଲେ, ଆଳୁ କିଣିବାକୁ ଆସିଥିଲେ, ଆଳୁ ଏବଂ ପିଆଜର ଦର କେମିତି?
ଆଳୁ ତ ପୁଣି ଆଉ ଥରେ ବଢ଼ିଯାଇଛି, ଆଉ ପିଆଜ ତ 80 ଥିଲା, ଏବେ 120 ହେଇଗଲାଣି। ଆଉ କ'ଣ ଆଉ ଅଧିକା କରିବା?
କ'ଣ କହିବେ, କେତେ ଦିନ ହେଲା ବଢ଼ି ପାଉଛି ଆପଣ କ'ଣ?
ବଢ଼ୁଛି ତ ବଢ଼ୁଛି, ଆଉ ସାଧାରଣ ଲୋକ ହଇରାଣ, ଖାଇବାକୁ ବଞ୍ଚିବା ପାଇଁ ତ ଖାଇବୁ ଆଉ ଯାହା ହେଲେ ବି ଆଉ।
ସାଧାରଣ ଲୋକ ପାଇଁ କେତେ? ଦର ନିୟନ୍ତ୍ରଣ?
ହଁ।
ଦର ନିୟନ୍ତ୍ରଣ?
ଦର ନିୟନ୍ତ୍ରଣ ତ ସରକାର କରିବେ, ଆଉ କ'ଣ କରିବା?
ସରକାର କରିବାର ଆବଶ୍ୟକ ରହିଛି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ପିଆଜ କଥା କହିବା, ଆଳୁ କଥା କହିବା, ଦିନକୁ ଦିନ ତ ଦର ବୃଦ୍ଧି ପାଉଛି, ଆଜ୍ଞା କେମିତି ଦେଖୁଛନ୍ତି?
ଆମେ ଦେଖି ନେଇନୁ, ପିଆଜ ନେଇନୁ, ଦେଖେ ନା 120।
ଯେହେତୁ 120 ଟଙ୍କା ରହିଛି। ଆଜ୍ଞା, କ'ଣ କହିବେ, ପିଆଜ କଥା କହିବା, ଆଳୁ କଥା କହିବା, ଦିନକୁ ଦିନ ଯେହେତୁ ଦର ତ ବୃଦ୍ଧି ପାଉଛି, କେମିତି ଦେଖୁଛନ୍ତି?
ଦର ବୃଦ୍ଧି ପାଉଛି, ଆଉ କ'ଣ କରିବା? ଆଉ ରେଟ୍ ସରକାର ନିୟନ୍ତ୍ରଣ କରିବା କଥା, ଏ ବିଷୟରେ କିଛି କରୁନାହାନ୍ତି। ଆଉ ଲୋକମାନେ ଯେଉଁଠି ପିଆଜ କେଜି 5 ଟଙ୍କାରେ ବିକୁଥିଲେ, ଷ୍ଟୋରେଜ୍ ଅଭାବ ଥିଲା, ସେ ସମୟରେ ଷ୍ଟୋରେଜ୍ କଲେନି, ବର୍ତ୍ତମାନ ଏ ଅବସ୍ଥା ସୃଷ୍ଟି ହେଇଛି।
ଆପଣ କେତେ ଦିନ ହେଲା ଯୋଉ କିଣୁଛନ୍ତି, କ'ଣ ଅସୁବିଧା ହେଉଛି ଯେହେତୁ?
ଅସୁବିଧା ବୋଲେ ଯେଉଁଠି କେଜିରେ କିଣିବାକୁ ଥିଲା ପାଉଡ଼ର କିଣିବାକୁ ପଡ଼ୁଛି, ଅସୁବିଧା ସେଇଟା।
ନିଶ୍ଚିତ ଆଜ୍ଞା, ଆପଣ କ'ଣ କହିବେ, ଯେହେତୁ ପିଆଜ କିଣିବାକୁ ଆସିଥିଲେ ଆଜି, ପିଆଜ ଆଳୁ ବର୍ତ୍ତମାନ ଦର କେମିତି ଦେଖୁଛନ୍ତି?
ଆମ ଷ୍ଟାଫ୍।
ନିଶ୍ଚିତ ଭାବେ ଯେହେତୁ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି, କାରଣ ଦିନକୁ ଦିନ ପିଆଜ ବୃଦ୍ଧି ପାଇବାରେ ଲାଗିଛି। ଏବଂ ଯେହେତୁ ଆଜ୍ଞା କ'ଣ କହିବେ, ଆଜି ପିଆଜ କଥା କହିବା, ଆଳୁ କଥା କହିବା, ଦିନକୁ ଦିନ ତ ଦର ବୃଦ୍ଧି ପାଉଛି, ଦର ବୃଦ୍ଧି ପାଇଁ ଯେଉଁ ହେଉଛି କେମିତି ଦେଖୁଛନ୍ତି, କ'ଣ କହିବେ ଆଜ୍ଞା? ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଯେହେତୁ ଅସନ୍ତୋଷ ଦେଖ। ଆଜ୍ଞା, ଆଜି ଆସିଥିଲେ ପିଆଜ କିଣିବାକୁ, ଆଳୁ କିଣିବାକୁ, ଆଳୁ ବର୍ତ୍ତମାନ ରେଟ୍ କେମିତି ଅଛି, କ'ଣ କହିବେ?
ରେଟ୍ଟା ମୁଁ ପଚାରିନି ଭାଇ।
ଯେହେତୁ 26 ଟଙ୍କା ଦର ଅଛି, ଦରକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ଯେହେତୁ ଦୀର୍ଘ ଦିନ ଧରି ଏଭଳି ପିଆଜ ଏବଂ ଆଳୁର ଦର ବୃଦ୍ଧି ପାଉଛି, ଆପଣ କ'ଣ କହିବେ ଆଜ୍ଞା?
କୈଳାସ, ଟିକେ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବେ କି?
ପିଆଜ ଆଳୁ ଆଣୁଛନ୍ତି।
ଯେଉଁଭଳି ଭାବରେ ସିଏଏ ର ପ୍ରଭାବ ପଡୁଛି ବୋଲି କହିଛନ୍ତି ମନ୍ତ୍ରୀ ମହୋଦୟ, ବ୍ୟବସାୟୀ କ'ଣ ବର୍ତ୍ତମାନ କହୁଛନ୍ତି? ସ୍ଥିତି ଏମିତି ଜାରି ରହିବ ନା କ'ଣ, ତାଙ୍କ ପାଖରେ କ'ଣ ସୂଚନା ଅଛି?
ଆଉ ଦେଖନ୍ତୁ, ନିଶ୍ଚିତ ବ୍ୟବସାୟୀକୁ ସିଧାସଳଖ ଭାବେ ପଚାରିବେ। ଆଜ୍ଞା, ବ୍ୟବସାୟ କଥା କହିବା, ବ୍ୟବସାୟ ଯେଉଁ ରହିଛି, ପିଆଜ କଥା କହିବା, ଆଳୁ କଥା କହିବା, କେମିତି ଦର ଦେଖୁଛନ୍ତି, କ'ଣ କହିବେ?
ପିଆଜ ତ 120 80 ହେଲାରୁ ଟିକେ ହାତ ଚାଲୁଥିଲା। ପିଆଜ 80 ଟଙ୍କା ହେଲାରୁ ଗୋଟେ ଦୁଇଟା ପିଆଜ ବିକାଉଥିଲା, ଆଉ ଥରେ 120 ହେଇଗଲା, ଆଉ ଥରେ ବେପାର ମାନ୍ଦା ହେଇଗଲା। ଗୋଟେ ପିଆଜ ବି ସରିବାକୁ ନାହିଁ, ବେପାର ପୁରା ମାନ୍ଦା।
ଯେହେତୁ ବର୍ତ୍ତମାନ ଯେଉଁ ପରିବହନ କଥା କହିବେ, ସିଆଡ଼ୁ ଆସୁନି ପିଆଜ?
ନାଇଁ, ପିଆଜ ଆସୁନି ବୋଲି କହୁଛନ୍ତି, ତାଙ୍କେ କହୁଛନ୍ତି 100 ଟଙ୍କାରେ ରେଟ୍, 110 ରେଟ୍ କରୁଛନ୍ତି।
ଆଉ 120 ବିକାଲେ କିଏ ଲୋକ ନେବାକୁ କାହିଁ, ଲୋକ ପାଉଡ଼ି କିଏ 150 ଗ୍ରାମ, କିଏ ଅଧ କେଜି। ଆଳୁ ଆଉ ଥରେ ଏବେ ବର୍ତ୍ତମାନ ଆଳୁ ମଧ୍ୟ ସେ ଅବସ୍ଥା, ଆଉ ଥରେ ବଢ଼ି ବଢ଼ି ଚାଲିଛି। ଆଳୁ 26 ଟଙ୍କା କିଲୋ। ଆଉ କିଛି କହିହେବନି ଆଜ୍ଞା, ବଢ଼ି ବଢ଼ି ତ ନେଉଛନ୍ତି ବୁଝିଲେ। ଆଉ କହୁଛନ୍ତି ଆହୁରି ମାସେ ଖଣ୍ଡେ ଲାଗିବ ବୋଲି କହୁଛନ୍ତି, ବଢ଼ିବ ବୋଲି କହୁଛନ୍ତି।
ମାସେ ଖଣ୍ଡେ ଲାଗିବ ବୋଲି କହୁଛନ୍ତି। ଯେହେତୁ ପିଆଜ ଏବଂ ଆଳୁର ଦର ଦିନକୁ ଦିନ ଯେହେତୁ ପରିମାଣରେ ଯେଉଁ ବୃଦ୍ଧି ପାଉଛି ଏବଂ ଯେଉଁ ବୃଦ୍ଧିକୁ ନେଇ ମଧ୍ୟ ସାଧାରଣ ଖାଉଟିମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ସେମାନେ ଅପେକ୍ଷା କରୁଛନ୍ତି କେବେ ଏହି ଦରଦାମ କମିବ। ଆଜ୍ଞା, ଯେହେତୁ ଦରଦାମ ଆପଣ ଦେଖୁଛନ୍ତି,
ହଁ, କୁହନ୍ତୁ। ବିଶେଷ ଅସୁବିଧା, କେତେ ଅସୁବିଧା ନାହିଁ, ଆଉ ବିଶେଷ ଅସୁବିଧା, ହଇରାଣ ହେଇକି। ନାଇଁ, ନଉଛୁ, କିନ୍ତୁ ପିଆଜ ଛାଡ଼ି ଦେଇଛୁ, ଆଉ ଅଧ କେଜି ନେଉଛୁ। ଆଉ
ଅନ୍ୟପଟେ କହିବାକୁ ଗଲେ ସିଏ କଥା କୁହାଯାଉଛି, ଯେହେତୁ ବିଲ୍ ଯୋଗୁଁ ଦେଶର ଅଧିକାଂଶ ସାଙ୍ଗରେ ଯେଉଁ ଲାଗି ରହିଛି ଅଶାନ୍ତି ଲାଗିଛି, ସେଥିପାଇଁ ମନ୍ତ୍ରୀ କହୁଛନ୍ତି।
ହଁ, ହେଇପାରେ ମଧ୍ୟ।
ହେଲେ କେବେ ଦରଦାମ କମିବ, ଆପଣ କେମିତି ଦେଖୁଛନ୍ତି?
ଆମେ କ'ଣ କହିପାରିବା କେବେ ଦରଦାମ କମିବ?
ନିଶ୍ଚିତ।
ହଁ।
ଯାହାକି ଦେଖୁଥିଲେ ଜାଗୃତି, ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ସାଧାରଣତଃ ଅସନ୍ତୋଷ ଦେଖିବାକୁ ମିଳୁଛି, କାରଣ ଦିନକୁ ଦିନ ଯେଭଳି ଭାବେ ଦର ବୃଦ୍ଧି ପାଉଛି ଏବଂ ଯାହାକୁ ନେଇ ଖାଉଟି କଥା କହିବା ଏବଂ ବ୍ୟବସାୟ କଥା କହିବା, ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି, କାରଣ ବ୍ୟବସାୟ ମଧ୍ୟ ଧୀରେ ଧୀରେ ମାନ୍ଦା ପଡ଼ୁଛି। ଏବଂ ଅନ୍ୟପଟେ କହିବାକୁ ଗଲେ ପିଆଜ କଥା କହିବା, ଯେହେତୁ ପୂର୍ବରୁ ଏବେ 5 ଦିନ ତଳେ 80 ଟଙ୍କା ଦରଦାମ ଥିଲା, ତାହା ବର୍ତ୍ତମାନ ବୃଦ୍ଧି ପାଇ 120 ଟଙ୍କାରେ ପହଞ୍ଚିଛି ଏବଂ ଆଳୁ ସେହିପରି ଆଳୁ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବା ଲାଗିଛି। ଜାଗୃତି।
ନିହାତି ପରିବା ଦର ହୁ ହୁ ହୋଇ ବଢୁ।